ନଦୀ ପାର ହେଲା ଭାରି ଯାନ। ଦୀର୍ଘ ଦିନ ଧରି ବିରୂପା ନଦୀ କୂଳରେ ଅଟକି ରହିଥିବା ଭାରି ଯାନଟି ଶେଷରେ ନଦୀ ପାର ହୋଇ 16 ନମ୍ବର ଜାତୀୟ ରାଜପଥକୁ ଉଠିଛି। ଏହି ନଦୀକୁ ପାର ହେବା ପାଇଁ ଦୀର୍ଘ 20 ଦିନ ଲାଗିଥିଲା। ନଦୀରେ ଏକ ସ୍ୱତନ୍ତ୍ର ରାସ୍ତା ନିର୍ମାଣ କରାଯାଇଥିଲା। ଏହି 288 ଚକିଆ ଯାନ ଏବଂ ତା ଉପରେ ଲୋଡ୍ ହୋଇଥିବା 650 ଟନ୍ର ଯନ୍ତ୍ରାଂଶକୁ ପାର କରିବା ପାଇଁ ନିୟୋଜିତ ଥିବା କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ତେବେ ନଦୀ ବନ୍ଧ ଉଠିବା ସମୟରେ ବିଭିନ୍ନ ପ୍ରତିବନ୍ଧକ ଆସିଥିଲା। ପ୍ରତିବନ୍ଧକକୁ ପ୍ରତ୍ୟାହାର କରି ଟ୍ରଲରଟି ଉଠୁଥିବା ସମୟରେ ହଜାର ହଜାର ସଂଖ୍ୟାରେ ଆରୋହୀ ଓ ଯାତ୍ରୀମାନେ ରୁଣ୍ଡ ହୋଇଥିଲେ। ଘଣ୍ଟା ଘଣ୍ଟା ଧରି ଏହି ଭାରିଯାନକୁ ଦେଖିବା ସହିତ ମଜା ନେଉଥିଲେ। ଭାରିଯାନଟି ଏବେ ମଙ୍ଗୁଳି ଛକ ନିକଟରେ ଅଟକି ଥିବା ବେଳେ ଆଗକୁ ରେଳ ଧାରଣାକୁ ପାର କରିବା ପାଇଁ 4 ଘଣ୍ଟା ସମସ୍ତ ରେଳକୁ ବାତିଲ କରାଯାଇ ଏହି ଯନ୍ତ୍ରାଂଶଟି ପାର କରାଯିବାର ବ୍ୟବସ୍ଥା ରହିଛି। ଗାଡ଼ିଟି ଗୁଜରାଟରୁ ସମୁଦ୍ରରେ ଜାହାଜ ମାଧ୍ୟମରେ ଆସି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଲୁଣା ନଦୀ ପାଖରେ ପହଞ୍ଚି ତାଳଚେରରେ ଏକ ଫର୍ଟିଲାଇଜର କମ୍ପାନୀକୁ ଯାଉଛି। ଟାଙ୍ଗୀ ଚୌଦ୍ୱାରରୁ ରତନ ପ୍ରସାଦ ବାରିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।